ଜୀବନ ଓ ସମସ୍ୟା ଛାଇ ଆଲୁଅ ପରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ନିଜର ଉଦ୍ଦେଶ୍ୟ ବା ଲକ୍ଷ୍ୟ ସାଧନ ଦିଗରେ ଅନ୍ତରାୟ ସୃଷ୍ଟି ହେଲେ ସାଧାରଣତଃ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ଗୋଟିଏ ଛୋଟ ସମସ୍ୟା ମଧ୍ୟ ଅନେକ ସମୟରେ ହିଂସ୍ର ରୂପ ଧାରଣ କରିଥାଏ। ମନୁଷ୍ୟର ଏପରି ହିଂସ୍ର ଆଚରଣର କାରଣ ଏବଂ ନିରାକରଣକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀ। ସ୍ୱାମୀଜୀ, ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଅନେକ ସମୟରେ ଦେଖାଯାଉଛି ଗୋଟିଏ ଛୋଟ କଥା ଯେଉଁଥିରେ କି ଆମ ଭିତରେ ଆପୋଷ ବୁଝାମଣାରେ ତାହା ସମାଧାନ ହେଇପାରିବ, ସେଇ କ୍ଷେତ୍ରରେ ମଧ୍ୟ ମନୁଷ୍ୟ ହିଂସ୍ର ଆଚରଣ କରୁଛି ବା ହିଂସ୍ର ଆଚରଣର ଦେଖାଯାଉଛି ମନୁଷ୍ୟ ଭିତରେ। ଏହାର କାରଣ କ'ଣ?
ଆକ୍ଚୁଆଲି କେହି ହିଂସ୍ର ଆଚରଣ କରିଥାନ୍ତି, ହିଂସ୍ରତାର ଆଶ୍ରୟ ନେଇଥାନ୍ତି।
ହଁ, ଯୋଉଟା ଆମେ ଆଚରଣ ବୋଲି କହିଦେଉଛେ।
କାହିଁକି କଥା କହୁଛି ଦେଖନ୍ତୁ, ଏଇ ଛୋଟିଆ ଭାଷାକୁ ବଦଳାଇ ଦେଲେ ଆମକୁ ସହଜ ବୁଝିବାକୁ ହେବ।
ହଁ, ନିଶ୍ଚୟ।
ଦେଖନ୍ତୁ, ଆମେ ସାଧାରଣତଃ ଦେଖନ୍ତୁ, ଗୋଟେ ସାପକୁ ଦେଖନ୍ତୁ। ସାପ ଯେତେବେଳେ ହିଂସ୍ର ହେଇଯାଉଛି, କାହିଁକି ହେଉଛି? ସେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ। କେତେକ ସାପ ହୁଏତ ଥାଇପାରନ୍ତି ଗୋଡ଼େଇକି ମାରୁଛନ୍ତି, ସ୍ୱାଭାବିକ। କିନ୍ତୁ ଅନେକ ସାପକୁ ଦେଖିବେ, ମ୍ୟାକ୍ସିମମ୍ ସାପ କେବେ ହିଂସ୍ର ହୁଅନ୍ତିନି ଗୋଡ଼େଇକିରି କ୍ଷତି କରିବା ପାଇଁ। ସେମାନେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ହିଂସ୍ର ହେଇଥାନ୍ତି। ଠିକ୍ ସେହିଭଳି ବ୍ୟକ୍ତିବିଶେଷ ମଧ୍ୟ ଅନେକ ସମୟରେ ମୁଁ ଦେଖିଛି, ଏମିତି ମଧ୍ୟ ନିଜ ଜୀବନରେ ମଧ୍ୟ ଘଟିଥିବା ଘଟଣାକୁ ଯଦି ମୁଁ ଅନୁଧ୍ୟାନ କରେ, ସେଇ ବ୍ୟକ୍ତି ଅବଶ୍ୟ ଆମେ ସେତେବେଳେ ଜାଣିପାରିନଥାଉ, ସେଇ ବ୍ୟକ୍ତି ସେତିକି ବେଳେ ହିଂସ୍ର ହୋଇଯାଇଥାଏ ଯେତେବେଳେ ସେ ଅନୁଭବ କରିବ ତା ପାଖରେ ଆଉ ନିଜକୁ ପ୍ରୋଟେକ୍ଟ କରିବା ପାଇଁ କିଛି ଜିନିଷ ନାହିଁ। So the last source of protecting one's own self becomes violence. ସେ ହୁଏତ ଜଣେ ଭାଓଲେନ୍ସ ହେଇପାରିବ ଥିଙ୍କିଂରେ, ଜଣେ ଭାଓଲେଣ୍ଟ ହେଇପାରିବ ୱାର୍ଡ଼ରେ, ଜଣେ ଭାଓଲେଣ୍ଟ ହେଇପାରିବ ହ୍ୟାଣ୍ଡ ମାନେ ବଳ ପ୍ରୟୋଗ କରି, ବା କିଛି ନହେଲେ ପ୍ରାୟ ପ୍ରେୟାର କରି, ମନ୍ତ୍ର ଆଦି ବା ତନ୍ତ୍ର ଆଦି, ଆମ ଓଡ଼ିଶାରେ ଯେଉଁ ତନ୍ତ୍ର ଆଦି ମାଧ୍ୟମରେ ମଧ୍ୟ ଜଣେ ଭାଓଲେନ୍ସ ବା ଭାଓଲେଣ୍ଟ ହେଇପାରିବ। ତେଣୁ ଅର୍ଥାତ୍ ହେଉଛି କ'ଣ ନା, ଯେତେବେଳେ ଜଣେ ବ୍ୟକ୍ତି ଜାଣୁଛି ଯେ ମୁଁ ହାରିଗଲିଣି, ମୋ ପାଖରେ ଆଉ ଶକ୍ତି ନାହିଁ, ଅପୋନେଣ୍ଟ ସହିତ ମୁଁ ଲଢ଼ି ପାରିବିନି ବା ଅପୋନେଣ୍ଟକୁ ମୁଁ ଆଉ ସହିପାରିବିନି କିମ୍ବା ଇଏ I can't, neither I can tolerate nor I can manage, ଏଇଭଳିଆ ସ୍ଥିତିରେ ସେ କ'ଣ କରେ ନା, ନିଜକୁ ଡିଫେଣ୍ଡିଂ ମୁଡ଼କୁ ଆଣିବା ପାଇଁ ସେ ଭାଓଲେନ୍ସର ସହାୟତା ନେଇଥାଏ, which is technically wrong.
ଆଜ୍ଞା, ତେବେ ଏହା କ୍ରୋଧର ଗୋଟେ କାରଣ ନା ଅସହାୟତାର କାରଣ ବୋଲି ଆମେ କହିବା?
ଇଏ ହେଉଛି ଦେଖନ୍ତୁ, ନିଶ୍ଚିତ ଯେଉଁ କଥା ବଢ଼ିଆ କଥା ହେଲେ, କ୍ରୋଧ ନିଶ୍ଚିତ ରହିଛି। କାରଣ ଇଏ ହେଉଛି ପ୍ରଥମ ହେଉଛି ଅସହାୟ ବୋଧ ହେଉଛି ସବୁଠୁ ବଡ଼ କଥା। କିନ୍ତୁ ବଡ଼ କଥା ହେଉଛି କ'ଣ, ନିଜକୁ ଅସହାୟ ମଣିଲେ ମଧ୍ୟ ସେ ଗ୍ରହଣ କରନ୍ତିନି ଯେ ମୁଁ ଅସହାୟ ବୋଲି। ସୋ ଯେତେବେଳେ ମୁଁ ଅସହାୟ, ବାସ୍ତବିକରେ ମୁଁ ଅସହାୟ, କିନ୍ତୁ ଅସହାୟ ହେବା ସତ୍ତ୍ୱେ ମଧ୍ୟ ମୁଁ ନିଜକୁ ଆକ୍ସେପ୍ଟ କରିପାରୁନି ବା ଅନ୍ୟ ଆଗରେ ମୁଁ ଆକ୍ସେପ୍ଟ କରିବାକୁ ଚାହୁଁନାହିଁ ଯେ ଧନ୍ୟବାଦ।
ମୁଁ ଅସହାୟ ବୋଲି।
ସେଇ ସମୟରେ ମୁଁ କ'ଣ କରେ ନା, ଭିନ୍ନ ଉପାୟରେ ହିଂସ୍ର ହୋଇଯାଇଥାଏ ଯେ କିଭଳି ମୋର ଅସହାୟ ବୋଧକୁ ବା ମୁଁ ଅସହାୟ ବୋଲି ତାକୁ ଲୁଚେଇବା ପାଇଁ।
ରଖିବା ପାଇଁ।
ଆଉ ଗୋଟେ ଉଦାହରଣ ଦେଖନ୍ତୁ, କୁକୁର ଉଦାହରଣକୁ ଦେଖନ୍ତୁ। କୁକୁର ମଧ୍ୟ ଅନେକ ସମୟରେ ହିଂସ୍ର ହୋଇଯାଇଥାଏ। ଯେତେବେଳେ ଆପଣ ତାକୁ ଦେଉଛନ୍ତି କ'ଣ ବିସ୍କିଟ୍ ଆଦି ଦେଉଛନ୍ତି କି ଯାହା କିଛି ଖାଇବାକୁ ଦେଉଛନ୍ତି, ଆପଣ ପଛରେ ଗୋଡ଼ଉଛି। ଯେତେବେଳେ ତାର କ'ଣ ଅସୁବିଧା ହେଇଗଲା କୌଣସି କାରଣରୁ, ସେ ମଧ୍ୟ ଦରକାର ପଡ଼ିଲେ କାମୁଡ଼ି ପକାଉଛି। ତେଣୁ ଯେତେବେଳେ ସେ କାମୁଡ଼ୁଛି ବା ଆପଣଙ୍କୁ ଭଲ ପାଉଛି, ଦେଖନ୍ତୁ ଦୁଇଟା ଉଦ୍ଦେଶ୍ୟ। ଆମର ହିଂସ୍ର କଥା ଯଦି ଆମେ କରିବା, କାମୁଡ଼ିବାକୁ ଚେଷ୍ଟା କରୁଛି, କାହିଁକି କାମୁଡ଼ୁଛି? ସେତିକିବେଳେ ସେ କାମୁଡ଼ିବାକୁ ଚେଷ୍ଟା କରୁଛି ଯେତେବେଳେ ସେ ଅନୁଭବ କରୁଛି ଯେ ମୁଁ ଅସହାୟ, ଇଏ ହେଉଛି ମୋର ଶତ୍ରୁ, ମୋତେ ମାରିବାକୁ ଚେଷ୍ଟା କରିବ କି ମୋର କ୍ଷତି ପହଞ୍ଚେଇବ। ତେଣୁ ସେ ସମୟରେ ମୋର କ'ଣ କରିବା ଦରକାର? ବା ଯଦି ଅନ୍ୟ ସମୟରେ ବା କୁକୁର କଥା ଯଦି ଚିନ୍ତା କରେ, ଯେତେ କୁକୁର ହିଂସ୍ର ହୋଇଥାଏ ସେତେ ସେ ମାଡ଼ ଖାଇଥାଏ ନା ନାହିଁ, ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ମଧ୍ୟ। ଠିକ୍ ସେଭଳି ଆମ ଜୀବନରେ ଆମେ ଯେତେ ହିଂସ୍ର ହେବା, ସେତେ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ଅନ୍ୟମାନଙ୍କ ଦ୍ୱାରା ହଇରାଣ ହେବା ହିଁ ହେବା।
ଅନେକ ସମୟରେ ଦେଖାଯାଏ ଯେ ମନୁଷ୍ୟ ବସ୍ତୁବାଦୀ ହେଇଯାଉଛି ବୋଲି ତାର ଆଶା, ଆକାଂକ୍ଷା, ସ୍ୱପ୍ନ ଆସ୍ତେ ଆସ୍ତେ ବଢ଼ିଯାଉଛି।
ନିଶ୍ଚିତ।
ଏବଂ ସେ ଗୋଟେ ଆତ୍ମକେନ୍ଦ୍ରିକ ସ୍ଥିତିରେ ରହିକି ତାର ନିଜର ଏଇ ଯେଉଁ ବସ୍ତୁବାଦୀ ହେଇକି ଆଧ୍ୟାତ୍ମିକତାରୁ ଦୂରେଇ ଯାଉଛି, ସେଥିପାଇଁ ମଧ୍ୟ ସେ ହିଂସ୍ର ଆଚରଣ କରୁଛି ବୋଲି ଆମେ କହିବା ତାର ଗୋଟେ କାରଣ?
ନା, ନିଶ୍ଚିତ ଅନେକ କାରଣ ରହିଛି। ସବୁଠୁ ବଡ଼ କଥା ଦେଖନ୍ତୁ, ଯେତେବେଳେ ବସ୍ତୁବାଦୀ ଆମେ ହେଇଗଲେ, ବସ୍ତୁ ଲିମିଟେଡ଼, ୱାଣ୍ଟ ଅନଲିମିଟେଡ଼।
ଅନଲିମିଟେଡ୍।
ଯେତେବେଳେ ବସ୍ତୁ ଲିମିଟେଡ଼ ହେଇଗଲା, ଆମର କ'ଣ ନା, ଦେଖନ୍ତୁ ଗୋଟେ ଛୋଟିଆ କଥା, ଏଇ ଯେଉଁ ଆମର ଥିଲା କ'ଣ ନା ମାସ୍କ କଥା। ଯେତେବେଳେ ନୂଆ ନୂଆ ମାସ୍କ ଆସିଲା, ଡିମାଣ୍ଡ ଜୋର, ଦେଖିଲା ବେଳକୁ ସପ୍ଲାଏ କମ୍ ଥିଲା।
ସପ୍ଲାଏ କମ୍ ଅଛି।
ତେଣୁ ଲୋକ ବହୁତ ଅସୁବିଧା ହେଇଛନ୍ତି, ଟଣାଉଟରା ହେଇଛନ୍ତି। ଏମିତି ମଧ୍ୟ ଅନେକ ଜାଗାରେ ଦେଖିବାକୁ ମିଳିଛି, ଗୋଟେ ମାସ୍କକୁ ଦୁଇ ପଟୁ ଟାଣିକି ଛିଣ୍ଡେଇ ଦେଇଛନ୍ତି, ଉଦାହରଣ ସ୍ୱରୂପ କହିବାକୁ ଚାହୁଁଛେ। ତେଣୁ କ'ଣ ହେଉଛି ନା, ବସ୍ତୁ ଲିମିଟେଡ୍, ୱାଣ୍ଟ ଅନଲିମିଟେଡ୍। ତେଣୁ ଯେହେତୁ ୱାଣ୍ଟ ଗୁଡ଼ିକ ବା ଆମର ଇଚ୍ଛା ଗୁଡ଼ିକ ହେଉଛି ଅନଲିମିଟେଡ୍, ଅସୀମ, ତେଣୁ କ'ଣ ହେବ? ନିଶ୍ଚିତ ଭାବରେ ହିଂସ୍ର ହେବା ହିଁ ସ୍ୱାଭାବିକ। There is no doubt in it, ଆପଣ ଯାହା କହିଲେ। କିନ୍ତୁ ଆମକୁ ସେଇଠି ଦେଖିବାର ଅଛି, ଆମେ ଯଦି ବସ୍ତୁ ସର୍ବସ୍ୱ ହେଇଯିବା, ନିଶ୍ଚିତ ଭାବରେ ଯଦି ଅନ୍ୟ ପ୍ରତି ଭାଓଲେଣ୍ଟ ମୁଁ ନ ହୋଇପାରେ, because I am very from a good family, I have a background, this, that, I may not become violent to, କିନ୍ତୁ ବାସ୍ତବିକ ଆଦର୍ଶ ମୋ ପାଇଁ ସହିତ ଅଛି, କିନ୍ତୁ ମୁଁ ନିଜେ ନିଜ ପାଇଁ ମଧ୍ୟ ଭାଓଲେଣ୍ଟ ହେଇଯିବି ନା ନାହିଁ? ଅନେକ ଲୋକ ସେଲ୍ଫ ଭାଓଲେଣ୍ଟ ହେଇଯାଇଥାନ୍ତି, ନିଜକୁ ବହୁତ ଭାବରେ ଦମନ କରିଥାନ୍ତି, ଏଭଳି କରିଥାନ୍ତି ଯାହାକି ଦେ ଗୋ ଟୁ ଡିପ୍ରେସନ୍। କାରଣ going through depression is another type of violence, self violence. ତେଣୁ ଇଏ ଯେଉଁ ଘଟଣା ହେଉଛି କ'ଣ, ଭାଓଲେନ୍ସ ହେବାର କିଛି ଆବଶ୍ୟକତା ନାହିଁ, ମାନେ ଭାଓଲେଣ୍ଟ ହେବାର କିଛି ଆବଶ୍ୟକତା ନାହିଁ। କ'ଣ, କାହିଁକି ମୁଁ ହିଂସ୍ର ହେବି? ମୁଁ ହିଂସ୍ର ଜନ୍ତୁ ନୁହେଁ, ମୁଁ ହେଉଛି ମନୁଷ୍ୟ। ତେଣୁ ମୋର କର୍ତ୍ତବ୍ୟ ହେଉଛି କ'ଣ, ସେ ସତ୍ସାହସ ଥିବା ଦରକାର। ଯଦି ମୋର ଅସୁବିଧା ଅଛି ବା ଯଦି ମୋ ସମ୍ମୁଖରେ ଅସୁବିଧା ଅଛି, ମୁଁ ହୁଏତ କଥାବାର୍ତ୍ତା କରିପାରିବି। କାରଣ କଥାରେ ଅଛି, ସୁନ୍ଦର କଥାଟି ଅଛି, ଯଦି କୁକୁର ଆମକୁ କାମୁଡ଼ିବ ଆମେ କ'ଣ କରିବା? କ'ଣ କୁକୁରକୁ କାମୁଡ଼ିବା କେବେ? ବାଡ଼ି ଖଣ୍ଡେ ଧରି କୁକୁରକୁ ଡରେଇବାର ଅଛି କିମ୍ବା ଦରକାର ପଡ଼ିଲେ ଗୋଟେ ବାଡ଼ିଟେ ବାଡ଼େଇ ଦେବାର ଅଛି। ତେଣୁ ବାଡ଼ିର ବ୍ୟବହାର କରିବାର ଆବଶ୍ୟକତା ଅଛି। ଆମେ କେବେ ହେଲେ କୁକୁରକୁ କାମୁଡ଼ିବା ନାହିଁ। ଠିକ୍ ସେଭଳି ଯଦି ଅପୋନେଣ୍ଟ ଆମ ସହିତ ହିଂସ୍ରତା ଆଚରଣ କରୁଛି, ଆମର ହିଂସ୍ର ହେବାର ଆବଶ୍ୟକତା ନାହିଁ। We must know how to tackle, how to handle the opponent. ତେଣୁ ସେ କ୍ଷେତ୍ରରେ କ'ଣ କରାଯିବା ଦରକାର? ଏଇଟା ହେଉଛି ଅନ୍ୟ କ୍ଷେତ୍ରରେ। ନିଜ କ୍ଷେତ୍ରରେ ମୋତେ ସବୁବେଳେ ପ୍ରଶ୍ନ ପଚାରିବାର ଆବଶ୍ୟକତା ରହିଛି, ମୁଁ ହିଂସ୍ର ହେଇକରି ପାଇଲି କ'ଣ? ମନେ କରନ୍ତୁ ପରିସ୍ଥିତିର ପରିଚାପରେ ପଡ଼ି ମୁଁ ହିଂସ୍ରତା ଆଚରଣ କରିଦେଇଛି, that was out of my control, nothing wrong in it. ପ୍ରଥମେ ନିଜକୁ ଆଶ୍ୱାସନା ଦେବାର ଆବଶ୍ୟକତା ଅଛି, ଯାହା ଘଟିଯାଇଛି ସେଥିରେ କିଛି ଅସୁବିଧା ହେଇନି। What ever has happened, ଯାହା କିଛି ଘଟିଯାଇଛି ଜୀବନରେ, ସବୁଠୁ ମନେ ରଖନ୍ତୁ, ସେଇ ବ୍ୟକ୍ତି ଜୀବନରେ ଉନ୍ନତି ଲାଭ କରିଥାଏ ଯେ ନିଜର ଅତୀତକୁ ସାଦରରେ ଗ୍ରହଣ କରିଥାଏ। ତେଣୁ ପ୍ରଥମେ ମୁଁ ଯଦି ଅତୀତକୁ ଗ୍ରହଣ କରିନେଲି ବା ତାପରେ କ'ଣ ହେବ ନା, ସେ ଅତୀତକୁ ସାମ୍ନା କରିବା ପାଇଁ ମୋ ପାଖରେ ଶକ୍ତି ଆସିଯିବ। ଆଉ ଥରେ ମୁଁ ଯଦି ଅତୀତକୁ ସାମ୍ନା କରିନେଇ ପାରିଲି, ତାହେଲେ ମୋ ଜୀବନରେ ମୁଁ କେବେ ହେଲେ ହିଂସ୍ର ହେଇପାରିବି ନାହିଁ। ଦେଖନ୍ତୁ, ଚେଷ୍ଟା କରନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କ ଦୈନନ୍ଦିନ ଜୀବନରେ ଦେଖନ୍ତୁ, ଅନ୍ୟମାନଙ୍କ ମଧ୍ୟ ଦେଖନ୍ତୁ, ସବୁ ହିଂସ୍ରତା ପଛରେ ଆପଣଙ୍କର ଅତୀତ ଜଡ଼ିତ ଅଛି।